ବେଦାନ୍ତ ପାଇଁ ସୁପ୍ରିମକୋର୍ଟରେ ବଡ଼ ଓକିଲ ଲଗାଇଥିଲେ ସରକାର। ପୁରୀ ଜିଲ୍ଲାପାଳଙ୍କ ଜରିଆରେ ହାତ ଖୋଲି ଦେଇଥିଲେ ସରକାର। କେବଳ ସୁପ୍ରିମକୋର୍ଟରେ ଅଧ କୋଟି ଟଙ୍କା ସରକାର ଖର୍ଚ୍ଚ କଲେ। ହାଇକୋର୍ଟରେ କେତେ ଖର୍ଚ୍ଚ କରିଛନ୍ତି ସେ ନେଇ ମିଳିଲା ନାହିଁ ତଥ୍ୟ। ଜମି ଅଧିଗ୍ରହଣ ବେଳେ ଘରୋଇ କମ୍ପାନୀ ପ୍ରୀତି ଦେଖାଇଥିଲେ ସରକାର। ରାଜ୍ୟ ସରକାରଙ୍କର ବିଚାର ଶୂନ୍ୟ ନିଷ୍ପତ୍ତିକୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ଘରୋଇ କମ୍ପାନୀ ବେଦାନ୍ତ ପ୍ରୀତିରେ ଅନ୍ଧ ହୋଇଯାଇଥିଲେ ରାଜ୍ୟ ସରକାର। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ବେଦାନ୍ତ ଫାଉଣ୍ଡେସନ ଗୋଟିଏ ସହର ସହ ବିଶ୍ୱବିଦ୍ୟାଳୟ କରୁ, ଏଥିରେ ରାଜି ହୋଇଥିଲେ ରାଜ୍ୟ ସରକାର। କମ୍ପାନୀ ପ୍ରୀତିରେ ରାଜ୍ୟ ସରକାର ଏଭଳି ମାତି ଯାଇଥିଲେ ଯେ 2010ରେ ହାଇକୋର୍ଟରେ ହାରିବା ପରେ ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ପୂର୍ବତନ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଲଙ୍କ ଭଳି ବରିଷ୍ଠ ଓକିଲଙ୍କୁ ନିଯୁକ୍ତି ଦେଇଥିଲେ। ଆଉ ଓକିଲ ଫି ବାବଦରେ କେବଳ ସୁପ୍ରିମକୋର୍ଟରେ 50,29,000 ଟଙ୍କା ଖର୍ଚ୍ଚ କରିଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ବେଦାନ୍ତ ମାମଲା ନେଇ ସରକାର ଲୋକଙ୍କ ଟିକସରୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ସେ ନେଇ ଆଇନ, ଉଚ୍ଚଶିକ୍ଷା ବିଭାଗ ଓ ରାଜସ୍ୱ ବିଭାଗ ପାଖରେ ତଥ୍ୟ ନାହିଁ ବୋଲି ସେମାନେ ଦର୍ଶାଇଛନ୍ତି। ପୁରୀ ଜିଲ୍ଲାପାଳ ଜମି ଅଧିଗ୍ରହଣ କରିଥିବାରୁ ତାଙ୍କ ପାଖରେ ତଥ୍ୟ ରହିଥିବା ଜଣାପଡ଼ିଥିଲା। ତେବେ କେବଳ ସୁପ୍ରିମକୋର୍ଟରେ ପୁରୀ ଜିଲ୍ଲାପାଳଙ୍କ ଅଫିସ ଓକିଲ ଫି ବାବଦରେ 2011ରୁ 2019 ଭିତରେ 8ଟି କିସ୍ତିରେ 50,29,000 ଟଙ୍କା ଖର୍ଚ୍ଚ କରିଛି ବୋଲି ଦର୍ଶାଇଛି। ହାଇକୋର୍ଟରେ ହୋଇଥିବା ଖର୍ଚ୍ଚ ସମ୍ପର୍କରେ କୌଣସି ଖବର ନାହିଁ।
ହାଇକୋର୍ଟ ତ ବହୁତ ପଇସା ଖର୍ଚ୍ଚ କରିଛନ୍ତି ଏମାନେ, କାରଣ ହାଇକୋର୍ଟର ଅସଲ ମାମଲା ତ ହାଇକୋର୍ଟରେ ହେଲା। ତେଣୁ ଯାହା ହେଲେ ମଧ୍ୟ ବି ରାଜ୍ୟ ସରକାର ହାଇକୋର୍ଟରେ ହାରିଗଲା ପରେ ସୁପ୍ରିମକୋର୍ଟରେ ବିଲକୁଲ ପକ୍ଷଭୁକ୍ତ ହେବା କଥା ନୁହେଁ। କିନ୍ତୁ ଯେହେତୁ ସେତେବେଳେ ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ତାଙ୍କ ଚଲେଇଥିଲେ, ତେଣୁ କଲେକ୍ଟର ପକ୍ଷଭୁକ୍ତ ହେଇଗଲେ। କିନ୍ତୁ କଲେକ୍ଟର ମଧ୍ୟ ବି ସେଠି ମଧ୍ୟ ଷ୍ଟାଣ୍ଡ ନେବା ଉଚିତ ଥିଲା ପ୍ରଥମରୁ ଯେ ଆମର ଯାହା ବିଟୱିନ୍ ବେଦାନ୍ତ ଆଉ ପକ୍ଷଭୁକ୍ତ ଯେଉଁମାନେ ହେଇଛନ୍ତି ଚାଷୀମାନଙ୍କ ଭିତରେ ଇଏ ରାଜ୍ୟ ସରକାରଙ୍କ ଏଥିରେ କିଛି କହିବାର ନାହିଁ।
ନା, ଉଦ୍ଦେଶ୍ୟରେ କିଛି ସନ୍ଦେହ ନାହିଁ। ଯେଉଁମାନେ ତାଙ୍କର କର୍ମଚାରୀ, ଯେଉଁମାନେ ବ୍ୟୁରୋକ୍ରାସିରେ ଅଛନ୍ତି, ଯେଉଁମାନେ ଚାହୁଁଥିଲେ ତାଙ୍କୁ ଜମି ଦେବାକୁ, କେତେ ପରିମାଣର ଜମି ଆବଶ୍ୟକ ଗୋଟେ ବିଶ୍ୱବିଦ୍ୟାଳୟ ପାଇଁ, କେତେ ପରିମାଣର ଜମି ବିଶ୍ୱବିଦ୍ୟାଳୟକୁ ସରକାର ଯୋଗାଇଛନ୍ତି, ସେତିକି ପରିମାଣର ଜମି ଦେବା ଉଚିତ, ପାତର ଅନ୍ତର କରିବା ଉଚିତ ନୁହଁ। ପରବର୍ତ୍ତୀ ପର୍ଯ୍ୟାୟରେ ବେଦାନ୍ତ ଯେଉଁ ଦରଖାସ୍ତ ଦେଲା ବହୁତ ହ୍ୟୁଜ୍ ଏକର୍ସ ଅଫ୍ ଲ୍ୟାଣ୍ଡ ନେବାକୁ, ସେଇଠି ଲୋକଙ୍କ ସନ୍ଦେହ ହେଲା ସେ ବାଲିକୁ ନେଇକି ସେ ବାଲିରେ କ'ଣ ଅଛି ଯେଉଁଟା ସେ ବିକିବାକୁ ଚାହାନ୍ତି, ଯେଉଁଟା ପାଇଁକି ଲୋକମାନେ ଆନ୍ଦୋଳନ କଲେ, ନ୍ୟୁଜ୍ ହେଲା।
2006ରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସହ ଏକ ଛୋଟ ସହର ପ୍ରତିଷ୍ଠା ପାଇଁ 8000 ଏକର ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର ବେଦାନ୍ତ ଫାଉଣ୍ଡେସନ ସହ ଚୁକ୍ତି କରିଥିଲେ। ବେଦାନ୍ତ ଏଥିପାଇଁ ପ୍ରଥମେ 15,000 ଏକର ଜମି ଚାହୁଁଥିଲା। ରାଜ୍ୟ ସରକାର ପ୍ରାୟ 495 ଏକର ଗୋଚର ଜମି, ଜଗନ୍ନାଥଙ୍କ 1300 ଏକର ଜମି ସହ ବିଭିନ୍ନ ଚାଷୀଙ୍କଠାରୁ 6000 ଏକର ଜମି ଅଧିଗ୍ରହଣ କରି ନେଇଥିଲେ। ଏକ ଘରୋଇ କମ୍ପାନୀ ପାଇଁ ଏଭଳି ଅହେତୁକ ଆଗ୍ରହ, ଜମି ଅଧିଗ୍ରହଣ ଆଇନର ଉଲ୍ଲଂଘନ, ବାଲୁଖଣ୍ଡ ଅଭୟାରଣ୍ୟ ପ୍ରତି ପରିବେଶ ବିପଦକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏହି ଚୁକ୍ତିକୁ 2010ରେ ବାତିଲ କରିବା ସହ ସମସ୍ତ ଜମି ଚାଷୀଙ୍କୁ ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଆବାହକ ତଥା ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ କହିଛନ୍ତି, ହାଇକୋର୍ଟରେ ହାରିଲେ ସରକାର ସୁପ୍ରିମକୋର୍ଟ ଯିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସଚିବାଳୟ ବୈଠକରେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାହାକୁ ପାଳନ ନ କରି ପୁଣି ସୁପ୍ରିମକୋର୍ଟ ଗଲେ ଓ ଏଥିପାଇଁ ସରକାରୀ ତହବିଲରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ଆମେ ସେଇ କଥା ନେଇକି ଯେତେବେଳେ ଆଲୋଚନା ହେଉଥିଲା, ମୁଖ୍ୟମନ୍ତ୍ରୀ କହିଲେ ଯାହା ହାଇକୋର୍ଟ ରାୟ ଦେବ ଆମେ ତାକୁ ମାନିଯିବା, ଆପଣମାନେ ମାନିବେ ତ? ଆମେ କହିଲୁ ହଁ ମାନିବୁ। କଲେକ୍ଟର ଖର୍ଚ୍ଚ କରୁଛନ୍ତି 50 ଲକ୍ଷ 55 ଲକ୍ଷ ଟଙ୍କା, ତା ବାଦେ ପୁଣି ଥିବ TA DA ଥିବ, ଇଏ ତ ଓକିଲଙ୍କୁ ଡାଇରେକ୍ଟ ଦେଇଛନ୍ତି। ତା ବାଦେ ଆମେ ତ ଯେତେବେଳେ ଯାଉ ମଧ୍ୟ ଆମର ତ 20-30 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଯେତେବେଳେ ଅଫିସର ମାନେ ଯାଉଥିବେ ମାନେ କେତେ ଟଙ୍କା ଖର୍ଚ୍ଚ ହେଉଥିବ ଆପଣ ଅନୁମାନ କରୁଥିବେ। ସେଥିପାଇଁ ଯେଉଁ 13 ବର୍ଷ 12 ବର୍ଷ ଧରିକି ଯେଉଁ କେସ୍ ଚାଲିଲା 2011 ମସିହାରୁ 2023 ପର୍ଯ୍ୟନ୍ତ, ଇଏ 12 ବର୍ଷ ଧରିକି କେସ୍ ଚାଲିବା ଭିତରେ ଆପଣ କୁହନ୍ତୁ କେତେ ଅଫିସର ଯାଇକି ସେଠି ପହଞ୍ଚୁଥିବେ, ଇଏ ଟଙ୍କା ଦେବା ଆହୁରି ଅନେକ କଥା। ଯେଉଁ ଟଙ୍କା ସେ 50 ଲକ୍ଷ ଟଙ୍କା କହୁଛନ୍ତି 55, ତା ବାଦେ ମଧ୍ୟ ଆଉ ସବୁ 2 ନମ୍ବରୀ ଭାବରେ ପଇସା ଖର୍ଚ୍ଚ ହେଇଥିବ। ଗରିବ ଚାଷୀମାନେ ଆଜି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ିଲେ, ତାଙ୍କର ଲକ୍ଷାଧିକ ଟଙ୍କା ସବୁ ଖର୍ଚ୍ଚ ହେଲା ଏବଂ ସେମାନେ ତାଙ୍କର ଜମିର ମାଲିକାନା ସତ୍ତ୍ୱ ହରାଇବା ଫଳରେ ସେମାନେ ମଣ୍ଡିରେ ଧାନ ଦେଇପାରିଲେନି। ତାଙ୍କର 17 ବର୍ଷ ହେଲା ତାଙ୍କର ମାଲିକାନା ସତ୍ତ୍ୱ ନଥିବାରୁ ସେମାନେ ଚାଷ କରିକିରି ମଧ୍ୟ ଧାନ ବିକି ପାରିଲେନି, କୃଷି ଋଣ ବି ପାଇଲେନି। ମହାଜନଠୁ ଋଣ କରିକିରି ସେମାନେ ଚାଷ କଲେ, ସୁଧ ବି ଦେଉଛନ୍ତି ଏବଂ ତାଙ୍କର ଫସଲ ନଷ୍ଟ ହେଲେ ମଧ୍ୟ ଫସଲ ବୀମା ବି ପାଉନାହାନ୍ତି।
ସରକାର ଆପଣଙ୍କୁ ଜମି ଯୋଗାଇ ଦେବେ, ସରକାର ଆପଣଙ୍କୁ ବିଜୁଳି ଯୋଗାଇ ଦେବେ, ସରକାର ଆପଣଙ୍କୁ ପାଣି ଯୋଗାଇ ଦେବେ। ଏଇଟା ହେଉଛି ଲାଟେଷ୍ଟ ଇଣ୍ଡଷ୍ଟ୍ରିଆଲ ପଲିସି। ତେଣୁ ସେଇ ବେସିସ୍ରେ ଯିଏ ଆକ୍ୟୁଜିସନ୍ ଦେଲା। କିନ୍ତୁ ଏଠି ପ୍ରଶ୍ନ ହେଉଛି, ସରକାର ବିନା ବିଚାର କରି, ବିନା ଇନକ୍ୱାରି କରି କିପରି ଗୋଟେ 10,000 ଏକର ଜମିର ଅଧିଗ୍ରହଣ ପାଇଁ ଗୋଟେ ପ୍ରସ୍ତାବଟାକୁ ଗ୍ରହଣ କରୁଥିଲେ, ସେଇଟା ବହୁତ ବଡ଼ ପ୍ରଶ୍ନବାଚୀ।
ବେଦାନ୍ତ ଜମି ଅଧିଗ୍ରହଣ ମାମଲାରେ 4 ବର୍ଷର ଲଢ଼େଇ ପରେ ହାଇକୋର୍ଟରେ ହାରିବା ଓ ତାପରେ ପୁଣି ଥରେ ସୁପ୍ରିମକୋର୍ଟ ଯାଇ 50 ଲକ୍ଷ ଟଙ୍କା ଓକିଲ ଫିସ୍ ବାବଦରେ ଦେବା କେତେ ଯୁକ୍ତିଯୁକ୍ତ ସେ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।